ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାରର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ, ରଙ୍ଗୋଲିର ଘରେ ନିଆଁ ଲାଗିଯାଇଛି। ଗାଁ ଲୋକ ସମସ୍ତେ ସେଠାରେ ରୁଣ୍ଡ ହେଇ ଘରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା ବୋଲି ଚିତ୍କାର କରୁଥାନ୍ତି। ସେପଟେ ଆମେ ଦେଖିବାକୁ ପାଇବା, ଆରବ ରଙ୍ଗୋଲିଙ୍କୁ ଛାଡ଼ି ଘରକୁ ଫେରୁଥାନ୍ତି। ସେ ମନେ ମନେ ଭାବୁଥାନ୍ତି, ରଙ୍ଗୋଲି, ତୁମକୁ ଛାଡ଼ି ମୁଁ କେମିତି ଗୋଟେ ରାତି ରହିବି? ସେ ଏମିତି ଭାବି ଭାବି ମନେ ମନେ ବହୁତ ଖୁସିରେ ଯାଉଛନ୍ତି। ଠିକ୍ ଏହି ସମୟରେ ସାରଙ୍ଗରୁ କେହି ଜଣେ କଲ୍ କରନ୍ତି। ସେ କହନ୍ତି, ସାର୍, ମୁଁ ସାରଙ୍ଗରୁ କହୁଛି, ରଙ୍ଗୋଲିଙ୍କ ଘରେ ନିଆଁ ଲାଗିଯାଇଛି। ଏଭଳି କଥା ଶୁଣି ସାରିଲା ପରେ ଆରବ ପୁରା ବହୁତ ଜୋରରେ ତାଙ୍କ ଗାଡ଼ିକୁ ଅଟକାଇ ଦିଅନ୍ତି। ତ ଫ୍ରେଣ୍ଡସ୍, ଏବେ କ'ଣ ହେବ? କ'ଣ ଆରବ ରଙ୍ଗୋଲିଙ୍କ ଘରକୁ ଫେରି ଆସିବେ? ଘରର ନିଆଁକୁ ଦେଖି ରଙ୍ଗୋଲି କ'ଣ ତାର ପୁରୁଣା ସବୁ ସ୍ମୃତିକୁ ମନେ ପକାଇବ? ଏ ବିଷୟ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।